ସକାଲୁ ସକାଲୁ କେତନି କେତେ ଭିଡ଼ ଭାଡ଼ ଚାଲିଛେ ରନ୍ଧା ରୁନ୍ଧି ଦେଖୁନ୍। ଆରୁ ଏଟା ଶୁକ୍ରବାର ଦିନ ଆଜି। ତ ଏଇଟା ଅଟା ଚିଟକି ଦେଇଛେଁ, ଚିକେନ୍ ବସେଇଛେଁ, କୁଲିର୍ ଶାଗ୍, ତାପରେ ଯେ ବନ୍ଧାକୋବି ତରକାରୀ ବନେଇ ଦେଇଛେଁ, ଏଇଟା ମସଲା କଷି ଦେଇଛେଁ। ବନ୍ଧାକୋବି ତରକାରୀ ଯେତେବେଲେ କଲି ଏକା ସାଙ୍ଗେ ମସଲା କଷି ଦେଇଛେଁ, ବାକି ଏଥିରେ ଏଭରେଷ୍ଟ ମସଲା ଦେଇଛେଁ, ଆର୍ ହେଥିରେ ସେ ଗୋଡ଼ା ମସଲା ଗୋଟେ ବଲସନ୍ ସେଟା ଦେଇଛେଁ। ଆଉ ଚିକେନ୍ ରାନ୍ଧିଦେଲିନ, 9:30 ହେଲାନ। ଆର୍ ଆଜ୍ଞା ଆର୍ ଦୀକ୍ଷା ଖାଇ ବସିଛନ୍। ଏଟା ଭାତ ଜଲଖିଆ ବି ତାକର୍ ଲାଗି ପ୍ୟାକ୍ କରିଦେଲିନ, ନେଇକରି ଯିବେ ଟିଫିନ୍। ଆର୍ ଆସ୍ଥା ହେଟା ଖାଉଛେ ଜଲଖିଆ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଦେଖୁନ୍, ଇହାଦେ 10 ବାଜିଛେ। ଆଜ୍ଞା ଆରୁ ଦୀକ୍ଷା ଏଟା ଖାଇକିରି ଗଲେ, ଆସ୍ଥା ବି ଏଟା ଜଲଖିଆ ଖାଇଦେଲା। ଆରୁ ମୁଇଁ କିନି ଖୁରିଗିନା ସବୁ ପଡ଼ିଥିଲା, କେତନି କେତେ ପୁରା ମାଜିଛେ ଇହାଦେ ଦେଖୁନ୍। ଇହାଦେ କିନି ମୁଇଁ ଏଟା କେତନି କେତେ ଖୁରିଗିନା କିନି ଥିଲା ବୋଲେ ମାଜିଛେଁ। ତାପରେ ଇ ଜାଗା ସବୁ ପୋଛାପୋଛି କରିଦେଲି, କ୍ଲିନ୍ କରିଦେଲି। କଢ଼େଇଥି ଯେନ୍ ରାନ୍ଧିଥିଲି ହେଟାକେ ବି ମାଜି ମୁଜା ଦେଲି। ଲାଇଟ୍ ଅଫ୍ କରିଦେସି। ଲଟକା ଚିଟକା ବେଲେ କିଛି ନିନ, ଖାଲି କିନି ଭାତ ଦୁଇଟା ଯେନ୍ ଖାଏମୁ ଆସ୍ଥା ଆର୍ ମୁଇଁ, ହେଟା ନ ପଡ଼ବା। ଆରୁ କରେଇ କୁରା ସବୁ ମାଜି ମୁଜା ଦେଲିନ, ଗାଧିକିରି ପଲେଇ ଆସିଲିନ, ହେଲେ ଜଲଖିଆ ନି ଖାଇବାର୍ ତେ। ଦେଖୁନ୍, 10 ବାଜିଗଲାନ। ଏଇଟା ମୋର୍ ଲାଗି ଜଲଖିଆ ବାଢ଼ିଛେଁ, ରୁଟି, ତରକାରୀ ଆର୍ ଲବଙ୍ଗଲତା ଅଛି। ଏଇଟା ଅର୍ସା ପିଠା ଫାଲି ଆର୍ ଜିଲପି କିନି ଆସ୍ଥାର୍ ଲାଗି ନେଇ ଦଉଛେଁ। ତ ମୁଇଁ ଖାଇଦେସି, ମତେ ଭୋକ୍ ଲାଗଲାନ ବହୁତଟେ। 10 ବାଜିଗଲାନ, ଜଲଖିଆ ଖାଉନ୍ ଖାଉନ୍ ଦେଖୁନ୍ 10 ବାଜି ଯାଉଛେ। ହେନ୍ତା ହେସିନ ସକାଲେ ଟିକେ ଇ ବେଲା ପଡ଼ା ହେଲେ କିନି, ଯେନ୍ତା 10ରୁ 4 ହେଲେ କିନି, ଏନ୍ତା ସକାଳ ଟାଇମ୍ ଟିକେ ଭିଡ଼ ଭାଡ଼ ଏତ୍କି ବେଲେ ତକ୍ ହେବା। ଇହାଦେ ଜଲଖିଆ ଖାଇଦେଲେ ଦେଖୁନ୍ ଆର୍ କିଛି କିଛି କାମ୍ ନାଇନ, ସାଏଁ ସାଏଁ ହେଇଯାଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଖାଇଦେସି ଆର୍ ଫେନ୍ କଥା ହଉଛେ। ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇହାଦେ 2:20 ହେଇ ଆସ୍ଲାନ ଏଇଟା। ଆରୁ ଖାନା ପିନା ଆମର୍ ସରିଗଲାନ, ବନେ 12:30 ନାଇଁ, 1 ବଜେ ଆଡ଼େ ଖାଇଦେଲୁ ଆସ୍ଥା ଆର୍ ମୁଇଁ। ଆରୁ ମୁଇଁ ଏଟା ଖାନା ପିନା ଜଲଖିଆ ପତର କଲି ଆରୁ ରେଷ୍ଟ ନେଇଥିଲି। ପୁରା ମୋର୍ ଗୋଡ଼ ହାତ ଏନ୍ତା ଦୁଖଉଛେ ଯେ ନି କହୁନ, ଠିଆଡ଼େ ଠିଆଡ଼େ ରନ୍ଧା ବଢ଼ା କଲେ ବହୁତ ପେନ୍ ହଉଛେ। ତ କଷ୍ଟେ ମଷ୍ଟେ ନି କଲେ ଯେ ନି ଚଲୁ। ଖାଇଲି ଆର୍ ପୁରା ରେଷ୍ଟ ନେଇଥିଲି, ଫୁଲ୍ ରେଷ୍ଟ। ତାପରେ ଏଟା କିନି ମୁଗଫଲି ଦୁରା ବାହାର କରିଛେ। ଆର୍ ଆଜ୍ଞା କିନି ରାଇସ୍ ଆନି ଦେଇଛନ୍, ତ ରାଇସ୍ ଲଡୁ ଗୁଡ଼ା ଦୁ ବନାମି। ତ ଆସ୍ଥାକେ କହୁଛେଁ କିନି, ଆଉ ଉଞ୍ଚଲେ ଲାଗବ ଇ ମୁଗଫଲି ଟିକେ ବୋଲଛେ। ମୁଗଫଲି ଦେଖୁନ୍, ସବୁ ଆସ୍ଥା ଆର୍ ମୁଇଁ କିନି ଛଡ଼େଇ ଦେଲୁ। ଆଉ ଏଇଟା ଭୁଜା, ଆଉ ଏଇଟା ରାଇସ୍, ଆଉ ଏଇଟା ଗୁର୍। ତ ଏଇଟା ମିଶିକିରି ଲଡୁ ବନେଇ ଦେସି। ଆର୍ ଏଇଟା ଇ ରାଇସ୍ କେତନି କେତେ ଦାମ୍, ଏଇଟା 60 ଟଙ୍କା ପାଏକେ। ହଁ, ତ ଭାଜିକିରି ତାର୍ ଚୁପା ଛଡ଼ାମି ମୁଗଫଲିର। ଇତାର୍ ଫେନ୍ ରେମଡ଼ି ଦେମି ଆର୍ ପାଛରି ଦେମି, ଦୋବ୍ ଦୋବ୍ ହେଇଯିବା। ଆର୍ ଆସ୍ଥା ଡବା ଗୁଡ଼ାରୁ ଏଇଟା ସଫା ସୁତରା କରିଛେ ଯେ ଏତ୍କି କିନି କରି ନି ପାରଲି। ଆର୍ ଟିକେ ଖର୍ ହେଇଗଲା, ଧସ୍କି ଯାଉଥିଲା। ଆରୁ ଏତ୍କି ନ ଏଇଟା ଲଡୁ ହେଲା, ଥଣ୍ଡା ହେଇଗଲା ଯେନ୍ତା ଲଡୁ ବାନ୍ଧି ନି ହେଲାନ। ଏଇଟା ବଢ଼ିଆ ହେଇଛେ ନ, ଆରୁ ଏତ୍କି ଲଡୁ ବାନ୍ଧି ହେଇଛେ ଏଇଟା।
ଆର୍ ବାକିଟାକେ ହେନ୍ତା ରଖିଦେମି, ଖାଇଦେମୁ ନ, ଆର୍ କାଁ କର୍ମା। ଇ ଭିଡ଼ିଓଟା ଶୁକ୍ରବାର ଦିନରଟା ଏତ୍କି ବେଲ୍ ତକ୍, ଆରୁ ଶନିବାର ଦିନ ମୁଇଁ କିଛି ଭିଡ଼ିଓ ନି ବନେଇ, କାଏକି ରବିବାର ଦିନ ଭେଟ୍ ପଡ଼ମା।
Hello friends, good morning, Radhe Radhe. ମୁଇଁ ମୀନା ଆପଣମାନଙ୍କୁ ଦି ପ୍ରଧାନ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ରବିବାର। ଆଜି ବହୁତ ବଢ଼ିଆ ପାଗ୍ କରିଛେ। ଦେଖୁନ୍, ଖରା ଟିକେ ଟିକେ କରିଛେ, ବାଦଲିଆ ବାଦଲିଆ ପାଗ୍ କରିଛେ, ପବନ ବି ଟିକେ ହୁର୍ ହୁର୍ କରି ମାରୁଛେ, ତ ଭଲ୍ ଲାଗୁଛେ। ଆରୁ ସକାଲୁ କିନି ସୁଜିର ଉପମା ବନେଇଥିଲି, ତ ଖାଇଥିଲୁ ଜଲଖିଆ ବଏଲେ। ଆରୁ ରନ୍ଧା ରୁନ୍ଧି ବଏଲେ ବି କିଛି କିଛି ନି କରବାର୍। ଏଟା ଗୁରସ୍ ଟିକେ ଥିଲା ଯେ ତତେଇ ଦେଇଛେଁ। ଆଜ୍ଞା କିନି ମାଛ୍ ଆନିଛନ୍। ଏଟା ମାଛ୍ ଭଜା ହେବା ବି ଆର୍ ରନ୍ଧା ବି ହେବା। ଆସ୍ଥା ଦୀକ୍ଷା ଭାଜଲାଟା ଖାଏସନ୍, ଯେନ୍ତାକି ସବୁବେଲେ କହେସି ଆପଣମାନଙ୍କୁ ଯେ ଆସ୍ଥା ଦୀକ୍ଷା କିନି ଭାଜଲା ମାଛ୍କେ ପସନ୍ଦ କରସନ୍। ମୁଇଁ ବି, ଆମେ ସଭେ ପସନ୍ଦ କରସୁଁ, ହେଲେ ରାନ୍ଧଲେ ବି ଟିକେ ଭଲ୍ ଲାଗ୍ବା। ତ ସେଥିର୍ଲାଗି କିନି ଅଧା ଭଜା କରିଦେମି ଆର୍ ଅଧା କିନି ରାନ୍ଧିଦେମି। ତ ମୁଇଁ କିନି ଇ ମାଛ୍ର ଲାଗି କିନି ବୋଲିକିରି ଆନବେ ବୋଲିକିରି ଏକା ନି ଗାଧି ଯିବା। ରାନ୍ଧି ରୁନ୍ଧା ସାର୍ମି ଆର୍ କିନି ଗାଧି ଯିମି ବୋଲିକରି ଜୁଗିଥିଲି। ଆଉ ଟାଇମ୍ ଦେଖୁନ୍ କେତେ, 10:30 ହେଇଛେ। ଆରୁ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇପ୍ର କାଁ ହେଲା ଯେ ହେଇଯାଉଛେ ମୋବାଇଲରେ। ତ ମୁଇଁ ଏଇଟାକେ ରାନ୍ଧି ରୁନ୍ଧା ଦେସି, ଫେନ୍ ଆଗ୍କେ ଜାଣା କଲେ ସେୟାର କର୍ମି। ଯଦି ହେବା ବେଲେ ଖାଇକି ଗାଧି ଗୁଧା କରି ପଛେ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡୁଛେଁ।
ଏଇଟା ଦେଖୁନ୍, ଏସିରୁ କିନି ସେ ଇନଡୋର୍ନୁ ପାଏନ୍ ଇଟା ଝରୁଛେ। ତ ଆଜ୍ଞା କିନି ଫୋନ୍ କରିଛନ୍, ଇହାଦେ ଯେନ୍ମାନେ ଲଗେଇଥିଲେ ମେକାନିକ୍ ମାନଙ୍କୁ ଏଟା ଫୋନ୍ କରିଥିଲେ ବେଲେ ସେମାନେ ଆସୁଛନ୍। ଦେଖୁନ୍ କେତେ ପାଏନ୍ ଏଇଟା ପଡ଼ିଛି। ନୂଆ ଏସି ଏତେ ଦାମ ଦେଇକରି ଆନିଛୁଁ, 2 ମାସ ନିଜେ କରି ଏନ୍ତା ହେବାରଟା ମହା ମୁସ୍କିଲ ଏଇଟା। ତ ଯାହା ହଉ, ମେକାନିକ୍ ମାନେ ଆଉଛନ୍, ସାଜବେ। ଇଆଡ଼େ ଏଇଟା ରନ୍ଧା ରୁନ୍ଧି କରୁଛେ ମାଛ୍, ଆରୁ ଅଧା ଭାଜିକରି ରଖିଦେଲିନ। ଆଉ ଏଇଟା ମୋଡ଼ ଦୁଇ ପାଲ ଚ୍ୟାଲେଞ୍ଜ ଆର୍ ଖଡ଼ି ଗୁଟିକେ କିନି ଆଲୁ ଉଲା ମିଶେଇକରି ସୁରଷୋ ବେସାର ଦେଇକରି ଦେଖୁନ୍ ଏଇଟା ଆମୁଲ ଦେଇ ଦେଇଛେଁ। ଆର୍ ପାତଲଘଣ୍ଟା ତ କେତନି କେତେ ଦାମ ହେଇଛେ, ଆରୁ ମାଛ୍ ତୁନେ କିନି ଆମୁଲ ଟିକେ ପଡ଼ଲେ ବି ଭଲ୍ ଲାଗ୍ସି। ଆର୍ ପାତଲଘଣ୍ଟା ପାଉଡ଼ର ଥିଲା ଯେ ଟିକେ ବି ଦେଇ ଦେଇଛେଁ। ଆର୍ ମାଛ୍ ଦେଖୁନ୍ ଭାଜି ଦେଇଛେ, କେତେ ସୁନ୍ଦର ଦିଶୁଛେ, ଟେଷ୍ଟ ବି ଲାଗ୍ବା। ଆର୍ ଇହାଦେ ସେ ଏସି ସାଜି ଆସିଛନ୍, ଏଇଟା ଖୁଲି ଖୁଲା କରି ସଜା ବୁଜା ଫେନ୍ କରୁଛନ୍ ଆର୍ ଗଲେ।
ଗାଧି ଗୁଧା କରି ମୁଇଁ ପଲେଇ ଆସିଲିନ, ହେଲାନ ଅଧା ଘଣ୍ଟା ବାଗିର୍। ଦୀକ୍ଷା ଗାଧିକରି ଆଇଲାନ, ଆସ୍ଥା ବି ଗାଧି ଯାଇଛେ, ସାରିଲାନ। ଆର୍ ଆଜ୍ଞା ତ ସକାଲୁ ଗାଧିକରି ପୂଜା ପାଠ କରିଦେଇଥିଲେ। ଆର୍ ଆମେ ଦେଖୁନ୍ ଏଇଟା ସବୁ ସେ ଉପରେ ଯେନ୍ ଲେସିନି ଲାଗିଥିସି ସବୁ ଧୁଇ ଧୁଆ କରି, କାଟି କରି ଧୁଇ ଧୁଆ କରି ଏଇଟା କରିକି ବାହାର କରିଦେଇଛେଁ। ଲେମ୍ବୁ ନୁନ୍ ମିର୍ଚା ବି ବାହାର କରିଦେଇଛେଁ। ଆର୍ ବେଶୀ ରନ୍ଧା ରୁନ୍ଧି କିଛି ନି କରିନ, ମାଛ୍ ଝୋଲ୍ କରିଦେଇଛେଁ ବେଲକେ କିନି ମୁଇଁ କିନି ଭାତ ଖାଲି ରାନ୍ଧି ଦେଇଛେଁ, ଏଟା ମାଛ୍ ମଛି ଭାଜି ଦେଇଛେଁ। ଆର୍ କିଛି ଅଲଗା ତୁନ୍ ଶାଗ୍ ଆର୍ ନି ରାନ୍ଧିନ। ଆରୁ ଇହାଦେ କିନି ଖାଇଦେମୁନ। ଆର୍ ସେତେବେଲେ ପୁରା ଟିକେ ଖରା ଖରା ଟାଇପ୍ କରୁଥିଲା, ଆର୍ ଇହାଦେ କିନି ଦେଖୁନ୍ ବାଦଲିଆ ବାଦଲିଆ ଟାଇପ୍ର ଟିକେ କରୁଛେ। ଆର୍ କପଡ଼ା ଲତା ନି ଶୁଖାବାର୍ ତେଲ୍ ଏଟା ଆସ୍ଥା ଗାଧି ସାରିଲେ କିନି ଯିବା ଶୁଖେଇ ଦେଇକିରି ଆସ୍ବା। ଆରୁ କାଣା କହୁଥିଲି ଯେ ଖାଇ ଖୁଆ ଦେମୁନ। ଆର୍ ଇ ବର୍ଷ କିନି ଆମ୍ କିନି ଆମେ କେତନି କେତେ ଖାଇଲୁ, ଆମେ କାଣା ସବେ ଖାଇଛନ୍ ନ, କାଏଁଥିର୍ ଲାଗି ନ ଧୁକା ପବନ କିଛି ନି ହେଇକିନି। ପହେଲା ପହେଲା ଆମ୍ ଟିକେ ଟିକେ ଛୋଟ୍ ଛୋଟ୍ ସାଇଜ୍ ଥିଲା, ଥରେ ନ ଧୁକା ପବନ ହେଇଥିଲା ବେଲକେ ଝଡ଼ି ଝୁଡ଼ା ଯାହା ଯାଇଥିଲା। ଆର୍ ମଝିରେ କେନେ ଧୁକା ପବନ ବର୍ଷା କିଛି ନି ହେଇ ବେଲକେ କିନି ଆମ୍ ମାନେ ଝଡ଼ି ବେଲକେ ବନେ ଦିନ ତକ୍ ଇଥର ଆମ୍ ଖାଇ ହେଇଛେ। ନାହେଲେ ରଥଯାତ୍ରା ଆଗରୁ ନି ସରିଯାଏସି, ଖାଲି ସେ ନୀଲମ ଆମ୍ କଲମି ଆମ୍ ଥିସି। ଇଥର ସେ ଲେତି ବାଗିରଟା ମାନେ ବି ସବୁ ଏତ୍କି ଦିନ ତକ୍ ଥିପୁଛେ ତେଲ୍। ତ ହେଟା ଧୁଇ ଧୁଆ ଦେଇଛେଁ ସବୁ ଆମ୍ ଉମା, ଆରୁ ଖାନା ପିନା କରି କରି ଫେନ୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ।
ତାପରେ ବେଲୁ କାଣା ଖାଏମା ବୋଇଲି, ଆର୍ କିନି ଆଲୁ ଗୁଡ଼ାଦୁ ସିଝେଇ ଦେଇଥିଲି, ଆଲୁ ଚପ୍ ବନେଇଦେମି ବୋଲିକରି। ଆରୁ ଏଟା ଦେଖୁନ୍ ଗୋଟେ ଚଟଣିଟେ ବନଉଛେଁ, ରାଇସ୍ ଆରୁ ମୁଗଫଲି, ଲେସୁନ୍ ଆର୍ ମିର୍ଚା ନଡ଼ିଆକେ ଏଟା ମିଶେଇ କରି ମିକ୍ସ କରି କରି ତ ସାଧା ସାଧା କଢ଼େଇରେ ଭାଜିଦେଲି। ଆର୍ ରାଇସ୍କେ ଟିକେ ପଛେ ଦେଲି, ହେଟା ଜଲ୍ଦି ପୁଡ଼ି ପୁଡ଼ା ଯିବା ବୋଲି ଟିକେ ଭାଜିଦେମି। ଆର୍ ଏଟାକେ କିନି ଗ୍ରାଇଣ୍ଡିଙ୍ଗ କରିଦେମି। ଆର୍ ଦୀକ୍ଷା ଇଆଡ଼େ ମୋତେ ହେଲ୍ପ କରୁଛେ, ଆଲୁ ସିଝେଇ ଦେଇଥିଲି ଯେ ତାର୍ ଛାଲି ହେଟା ଅଲଗେଇ ଦଉଛେ। ଆଲୁ ମସଲା ବି ବନେଇଦେଲିନ, ତାପରେ ଆଲୁ ଚପ୍ ବି ଛାନିଦେଲିନ। ଆର୍ ଇହାଦେ ଏଇଟା ଚଟନି ଚୁଟନା ବାଟି କରି ଆସ୍ଥା ଦୀକ୍ଷାର ଆଜ୍ଞାକେ ଦେଇଛେଁ, ଖାଉଛନ୍। ଚଟନି ତ ବହୁତ ଟେଷ୍ଟ ଲାଗୁଛେ ବୋଲୁଥିଲେ। ଆର୍ ସୁରଷୋ ଆରୁ ମିର୍ଚା ମିର୍ସିଙ୍ଗା ପତର ଟିକେ ଦେଇକରି ପରଝି ବି ଦେଇଥିଲି। ଆରୁ ବେଶୀ ନି ବନେଇ, 11-12ଟା ଯାକ ହେଇଥିଲା। ଆର୍ ଏଟା ଠିକ୍ ବାଢ଼ିଛେଁ ଆର୍ ଖାଇମି ବେଲା ବେଲେ ଆମର୍ ବିଣା ଫୋନ୍ କଲେ, ଆମେ ଯାଉଛୁଁ ସାନମା ବୋଇଲେ ଯେ ଏତ୍କି କିନି ମୁଇଁ କିନି ମୋର୍ ଥିରୁ ଆଲୁ ଚପ୍ ଦୁଇଟା ଫେନ୍ ଆମର୍ ବିଣା ଲାଗି ରଖିଦେଇଥିଲି, ମୋର୍ ହାତର୍ ବନାଲାଟା ଖାଇବି ବୋଲିକରି। ଆର୍ ଏଇଟା ଫେନ୍ କିନି ଆମର୍ ବିଣା ଦେବ ଦେଖୁନ୍ କେତେ ଜିନିଷ୍ ଆନିଛନ୍, ମନା କଲି ଆର୍ ବି ଆନିଛନ୍। ମୁଇଁ କହିଲି ଆମେ ଇହାଦେ ଆଲୁ ଚପ୍ ଖାଇଛୁଁ ଗୋ, ଆମର୍ ଲାଗି କିଛି ଅନା ଉନି ନି କରବ ବୋଇଲି। ଫୋନ୍ କରିଥିଲି କାଣା ନେମି ବୋଲିକରି ଯେ କିଛି ନି ଆନ ବୋଇଲି ଯେ ନାଇଁ କାଣା ନେମି କହ ବୋଇଲି ଯେ ହଁ ଆସ୍ଥା ଦୀକ୍ଷା ଲାଗି ଆଇସ୍କ୍ରିମ୍ ଆନବ ବୋଇଲେ ଆଇସ୍କ୍ରିମ୍ ଦୁଇଟା ପଛେ ଆନିଦିଅ, ଆର୍ ଇହାଦେ ଆଲୁ ଚପ୍ ଭୁଜା ଖାଇଛନ୍ ବୋଇଲି। ବେଲକେ କାଁ କର୍ମା, ଦେଖୁନ୍ କେତେଟି ଦୋସା ସମକରର୍ ଲାଗି ଆନି ପଲେଇଛନ୍ ଏଇଟା। ଆର୍ ବାଢ଼ ଖାଏମା ବୋଲଛନ୍, ତାକର୍ ଲାଗି ବି ଆନିଛନ୍। ତ ଏଟା ତାହାକୁ ବି ଦେଇଦେଲି, ଆମେ ବି ଖାଇଦେଲୁ ଏଇଟା ଆର୍ ବସିଛୁଁ। ଆର୍ ଏଇଟା କଥା ହଉଛୁ, ଯିମୁ ନ ବୋଲଛନ୍ ଆମର୍ ଦେବ ଘରେ, ଦେବ ଆର୍ ବିଣା। ତ ଏଟା ଦୀକ୍ଷା ବୋଲଛେ କିନି ନି ଯ ବୋଲଛେ, ଆର୍ ଏଟା ଚେନ୍ କଡ଼ା ଦିଅ ତ ମା ବୋଇଲା, ଆର୍ ମୋର୍ ଭାଉଜକେ କିନି ବାନ୍ଧିଦେମି ବୋଲଛେ, ଆର୍ ଏଟା ହସୁଛେ ଆର୍ କହୁଛେ। ତ ତାର୍ ଭାଉଜକେ କହୁଛେ ତମକୁ ବାନ୍ଧିଦେମି ଯେ ଆର୍ ବିଲକୁଲ ଯେଇ ନି ପାର, ହାତ ଦେଖ ବୋଲଛେ ଏଇଟା। ଆର୍ ଏଟା ତାର୍ ଭାଉଜ ବି ହାତ ଦେଖେଇ ଦେଇଛନ୍, ଆର୍ ଦୀକ୍ଷା କିନି ଦେଖୁନ୍ ବାନ୍ଧି ଦେଇଛେ ଆର୍ ଯେଇ ନି ଦିଅ ବୋଲଛେ।
କୋଉଠି ଦୋକାନରେ? ଦୋକାନ ନା କୋଉଠି?
ଫିର ବି नहीं ଛାଡ଼ନ୍ ଗେଟ୍ ବାହାରୁ।
ମୁଁ ଭକ୍ତ କହୁଥିଲି, ଭକ୍ତ।
ଆଜ୍ଞା ଏଟା କାର୍ ସାଙ୍ଗେ ଗୋଟେ କଥା ହଉଛନ୍, ତାକର୍ ନାଁ ଜାନଲେ ଆଜକା କେନା ଯେ ପ୍ରଧାନ ଆଜ୍ଞା ନା ଯେନ୍ମାନେ ନେଇ ଜାନିଥାଇ। ଆରୁ ଏଇଟା ଆମର୍ ଦେବ ଘରେ ଏଇଟା ବାହାରୁଛନ୍ ନ ଯିବାର୍ ଲାଗି। ଆର୍ ଇହାଦେ କିନି ଟାଇମ୍ 7:30 ହେଇଗଲାନ। ମୁଇଁ ତ ନି ଯାଅନ ଗୋ, ସକାଲେ ଯିବ ବୋଲଛେଁ। ତ ଏଟା ଦେବ ବୋଲଛନ୍ କାମ୍ ଅଛି, ନି ରହୁଁ, ଯିମୁ ନ ବୋଲଛନ୍। ଆମର୍ ବିଣା ଆରୁ ଦେବର କେ କାମଟେ ଥିଲା ବୋଲେ ସେଟା ସାରିକିରି ଏଟା ଆମର୍ ଘରକେ ଆସିଛନ୍।
ଇହାଦେ ପାତାଲ ଘଣ୍ଟାର ଦାମ ଯେନ୍ତା ଅଛେ ଯେ ନି କହୁନ। ଏଟା ତ ଆମର ଦେବ ବିଣା ଘରେ ଗଲେ ଆର୍ ଦୋସା ଆଣିଥିଲେ, ଖାଇଥିଲେ ବେଲକେ ଆର୍ ଭୋକ ସୋସ୍ ନି ଲାଗି ମୁଇଁ। ଆର୍ ଏଟା ଭାତ ତୁନ୍ ସବୁ ରନ୍ଧା ହେଇଛେ, ଏଟା ବି ମାଛ ମୁଚା ସବୁ ତୁନ୍ ଶାଗ ଅଛେ। ଆସ୍ତା କିନି ପାତଲଘଣ୍ଟା ପୁଡ଼ା ଖାଇବା ପରେ ତ ଏଟା ପାତଲଘଣ୍ଟା ପୁଡ଼େଇ ଦଉଛେଁ।
ପାତଲଘଣ୍ଟା କେତେ ଦାମ?
120।
120 ଟଙ୍କା ହେଇଛେ କିଲୋ। ଆର୍ ବୁଆ ଯେତେ ମହରଗ ହେଇଛେ ଯେ ନି କହୁନ। ଆର୍ ଏଇଟା ଗୁଟେ କିନି ପଡ଼ିଯିବା। ଏଇଟା କେଜେ ପାତଲଘଣ୍ଟା ତି କମ୍ ସେ କମ୍ 15-16ଟା ହେବା ପାତଲଘଣ୍ଟା, ହେନ୍ତା ନି କେଁ? ବେଲେ କେତେ ପଡ଼ବା? 10 ଟଙ୍କା ପାଖାପାଖି ପଡ଼ିଯାଉଛି ଗୁଟେ ପାତଲଘଣ୍ଟା ଏଡ଼କି ସାଇଜ୍ର। ତ ଏଇଟା 10 ଟଙ୍କିଆ ପାତଲଘଣ୍ଟା। ନା ହେଲେ ଦିନ ଥିସି ଯେ 2 ଟଙ୍କା, 5 ଟଙ୍କା କେଜି କେଜି ପାତଲଘଣ୍ଟା। ଆର୍ ଇଟା ତ ଇ ଶ୍ରାବଣ ମାସ ହେବା ଯେ ଲୋକ୍ ଉପାସ ପାତି ଲାଗି ଫେନ୍ ଝୁରି ଶିକାର ନି ଖାନ୍, ତୁନ୍ ଶାଗ୍ ବି ଦରଦାମ ବହୁତ ହେବା। ପାତଲଘଣ୍ଟା ରେଟ୍ ବି କେତନି କେତେ ଆକାଶ ଛୁଆଁ ବୁଆ। ଇଟା ଆମେ 60 ଥିଲା ବେଲେ ଆନିଥିଲୁ, ପାତଲଘଣ୍ଟା ଅଛି ଏଇଟା। ଆର୍ ଗୁଟେ ଅଛି ନ ପାତଲଘଣ୍ଟା। ଆଜକା 120 ଅଛି ରେଟ୍। କାଣା ଖାଇବ ପାତଲଘଣ୍ଟା? ମୁଇଁ ତ ସେ ଗଲା ବର୍ଷ ପାତଲଘଣ୍ଟାର ପାଉଡ଼ର ବନେଇଥିଲି ଯେ ପାଉଡ଼ର ଅଛି ଯେ କେତେ କେତେ ବେଲେ ହେଟାକେ ବି ଲଗେଇ ଦଉଛେ। ଘେ ଘେ ବଢ଼ିଆ କାମ ଦଉଛି ଅଛି ଯେ। ଆର୍ ଟିକେ ବାଗି ଅଛି ଡବା ଗୁଟେ ଥି ଫ୍ରିଜରେ ଥୁଇ ଦେଇଛେ ଯେ ବଢ଼ିଆ ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ କିନି ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଟିକେ ଯଦି ଭିଡ଼ିଓ ଭଲ ଲାଗିছে, ଲାଇକ୍ କରବାର ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ଲାଗି ବାଏ ବାଏ, ଗୁଡ୍ ନାଇଟ୍।